ମିଡିଆକୁ। 3.5 ମାସ ବ୍ୟବଧାନରେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଖୋଲିଛି ସ୍କୁଲ ଏବଂ କଲେଜ। ଏନେଇ ଆମ ପ୍ରତିନିଧି ପ୍ରଭାତୀ ସାହୁ କିଛି ସ୍କୁଲ ଏବଂ କଲେଜରେ ପହଞ୍ଚିଥିଲେ ଏବଂ କିଛି ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେଇଥିଲେ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଘଟଣାଟି।
କୋଭିଡ କଟକଣା ନିୟମ ମାନି ଖୋଲିଲା ସ୍କୁଲ କଲେଜ, ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍। ରାଜ୍ୟରେ 3.5 ମାସ ବ୍ୟବଧାନ ପରେ ଖୋଲିଲା ସ୍କୁଲ। ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବେସରକାରୀ ସ୍କୁଲଗୁଡ଼ିକ ଖୋଲିବା ସହ କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ ହୋଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଲୋକ ଲଗାଇ ସ୍କୁଲ ପରିସର ସଫାସୁତୁରା ରଖୁଥିବା ଦେଖିବାକୁ ମିଳିଛି। ପ୍ରାଥମିକ ଭାବେ ଦଶମ ଓ ଯୁକ୍ତ ଦୁଇ ଶେଷ ବର୍ଷ ତଥା ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ କ୍ଲାସରୁମ୍ ଶିକ୍ଷା ଦିଆଯାଇଛି। ଆଜି ତୃତୀୟ ଦିନ ହୋଇଥିବାରୁ ଅଧିକାଂଶ ସ୍କୁଲରେ ଉପସ୍ଥାପନା ବହୁତ କମ୍ ଥିଲା। ହାତ ଗଣତି ଛାତ୍ରଛାତ୍ରୀ ସ୍କୁଲ ଓ କଲେଜକୁ ଆସିଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅଧିକାରୀମାନେ ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିବା ଆଶଙ୍କା ନେଇ ସମସ୍ତ ସ୍କୁଲ କଲେଜକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସଫାସୁତୁରା ରଖି ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ଦୂରତା ରକ୍ଷା କରି ସମସ୍ତଙ୍କୁ ସାନିଟାଇଜ କରି ମାସ୍କ ପିନ୍ଧାଇ ସ୍କୁଲରେ ପ୍ରବେଶ କରାଇଛନ୍ତି। ଏଭଳି ଦେଖିବାକୁ ମିଳିଛି ଆନନ୍ଦପୁର ଅଞ୍ଚଳର ବେଲବାଳି କୁଣ୍ଡୁଳାଇ ହାଇସ୍କୁଲ ଏବଂ ବେଲେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଟୋଲଙ୍ଗପଡ଼ା ଜୟମଙ୍ଗଳା ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟରେ। କରୋନା କଟକଣା ମଧ୍ୟରେ ସ୍କୁଲ ଖୋଲିଥିବାରୁ ପ୍ରଧାନ ଶିକ୍ଷକ ଓ କଲେଜ ଅଧ୍ୟକ୍ଷଙ୍କଠାରୁ ପ୍ରସ୍ତୁତି ସମ୍ପର୍କରେ ପଚାରି ବୁଝିବା ସହ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ଦ୍ୱିତୀୟ ଦିନରେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନା 50%ରୁ ଅଧିକ ରହିଛି। ବାକି 50% ପିଲା କରୋନା ଭୟରେ ସ୍କୁଲ କଲେଜକୁ ଆସୁନାହାନ୍ତି। ସ୍କୁଲ ଆସିବା ସମୟରେ ସାମାଜିକ ଦୂରତା ରକ୍ଷା କରିବା ଏବଂ ସାନିଟାଇଜର ବ୍ୟବସ୍ଥା ଓ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଅନଲାଇନରେ ଯେଉଁ ପାଠପଢ଼ା ହୋଇଥିଲା, ସେହି କୋର୍ସକୁ ପୁଣି ଥରେ ଅଫଲାଇନରେ ପାଠ ପଢ଼ାଯିବ ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରକାଶ କରିଛନ୍ତି। ଏବେ ଦୀର୍ଘଦିନ ପରେ ଛାତ୍ରଛାତ୍ରୀମାନଙ୍କ ମୁହଁରେ ଖୁସିର ଲହରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଏକ ମହାମିଳନ ଦେଖିବାକୁ ମିଳିଛି। ଏଥିପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
Good morning, students. Covid ଯୋଉ ଭୟାବହତାକୁ ଟିକେ ପଛରେ ପକେଇକି ଯାହା ସରକାର ଆମକୁ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ପାଠ ପଢ଼ିବାର ପିଲାମାନଙ୍କୁ ସୁଯୋଗ ଦେଲେ। ଆଉ ତମେ ସବୁ ମାନସିକତାରେ ପ୍ରସ୍ତୁତ ହେଇକି ଆସିଛ ପାଠ ପଢ଼ିବା ପାଇଁ। ଦଶମ ଶ୍ରେଣୀର SCL ବିଜ୍ଞାନର ଯୋଉ ଦ୍ୱିତୀୟ ଭାଗର SCL ପ୍ରଥମ ବିଷୟ ଆରମ୍ଭ କରିବା, ପୋଷଣ। ଆମେ ପଢ଼ିଛନ୍ତି, ପୋଷଣ ବିଷୟ ମଧ୍ୟ ସରିଯାଇଛି। ତଥାପି ଯେଉଁ ଡାଉଟ୍ ରହିଛି, ତାକୁ ଆଉ ଟିକେ କ୍ଲିୟର ହେବା ପାଇଁ ଏ ପ୍ରତ୍ୟକ୍ଷ କ୍ଲାସ୍ ଆମ ପାଇଁ ଉପଯୋଗୀ ହେବ ବୋଲି ମୁଁ ଆଶା କରୁଛି। ତେବେ ପୋଷଣ କ'ଣ? ପ୍ରଥମ ପ୍ରଶ୍ନ ଆସିବ ଆମର, ପୋଷଣ କ'ଣ? ପୋଷଣକୁ ଇଂରାଜୀରେ ନ୍ୟୁଟ୍ରିସନ ବୋଲି କୁହାଯାଏ।
ବେଲବାହାଳିରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଖାଦ୍ୟ ପରିପାକ ଏବଂ ବର୍ଜ୍ୟବସ୍ତୁ ନିଷ୍କାସନ।
ରଞ୍ଜନ କୁମାର ଜେନା, ସହକାରୀ ଶିକ୍ଷକ, ଜୟମଙ୍ଗଳା ଆଞ୍ଚଳିକ ହାଇସ୍କୁଲ, ଟୋଲଙ୍ଗପଡ଼ା। ପ୍ରଥମରୁ ଆଗେ ଧନ୍ୟବାଦ ଦେବି ଆମ ଓଡ଼ିଶା ସରକାରଙ୍କୁ, ଯିଏକି ବହୁତ ଚିନ୍ତା କରିବା ପରେ ଏ ଗତ ବର୍ଷର ଯେଉଁ ଅନୁଭୂତିକୁ ନେଇ ଏ ବର୍ଷ ପିଲାମାନଙ୍କର ଭବିଷ୍ୟତକୁ ବହୁତ ଆଗରୁ ସେ ଆଗେ ଠିକ୍ କରିବା ପାଇଁ ଚିନ୍ତା କରିଛନ୍ତି ଏବଂ ବିଶେଷ କରି ଦଶମ ଶ୍ରେଣୀର ପିଲାମାନଙ୍କୁ କ୍ଲାସ୍ କରିବାର ସୁଯୋଗ ଦେଇଛନ୍ତି। ପାଖାପାଖି 3 ମାସ ହେବ ସ୍କୁଲ ବନ୍ଦ ହେଇଗଲା। ଦଶମ ଶ୍ରେଣୀ ପିଲାମାନଙ୍କର ଗତ ବର୍ଷ ପରୀକ୍ଷା ହେବା ପାଇଁ ସ୍ଥିର ହୋଇଥିଲା, କିନ୍ତୁ କୋଭିଡ଼ର ଯେଉଁ ସ୍ଥିତି ଧୀରେ ଧୀରେ ରାଜ୍ୟରେ ବଢ଼ିବା ଯୋଗୁଁ ପରୀକ୍ଷା ବାତିଲ ହେଲା ଏବଂ ସମ୍ପୂର୍ଣ୍ଣ ସ୍କୁଲର କ୍ୟାମ୍ପସକୁ ମଧ୍ୟ ବନ୍ଦ।
ମୁଁ କେଶବ ଚନ୍ଦ୍ର ପରିଡ଼ା, ଶିକ୍ଷକ, ଜୟମଙ୍ଗଳା ଆଞ୍ଚଳିକ ହାଇସ୍କୁଲ, ଟୋଲମପଡ଼ା। ଏବେ ପିଲାମାନଙ୍କ ମନ ଭିତରେ ବହୁତ ଆନନ୍ଦ ଉତ୍ସାହ ପରିଲକ୍ଷିତ ହେଉଛି। ଫାଷ୍ଟ ଆସିଲା ପରେ ମୁଁ ସେମାନଙ୍କୁ ପଚାରିଲି କି ଅନଲାଇନରେ କେତେ ତୁମେ ପାଠ ପଢ଼ୁଛ, ହାତ ଟେକ, ଆଉ କେଉଁମାନେ ଆଦୌ ପଢ଼ିନ ହାତ ଟେକ। କ୍ଲାସରେ ବସିଛନ୍ତି 18 ପିଲା, 18 ପିଲାରୁ 5 ଜଣ ପିଲା ହାତ ଟେକିଲେ ଯେ ସେମାନେ ଅନଲାଇନରେ କରୁଛନ୍ତି। ଅବଶ୍ୟ ପରବର୍ତ୍ତୀ ଗୋଟେ କ୍ଲାସ୍ ଚାଲିଛି ଆମର ଦଶମ କ୍ଲାସ୍, ସେ ଘରେ ସାର୍ ବି ଅଛନ୍ତି। କିନ୍ତୁ ଆଜି ସେମାନଙ୍କ ମନ ଭିତରେ ବେଶୀ ଖୁସି, ସେମାନେ ସାର୍ଙ୍କୁ ପାଇଛନ୍ତି ଆଉ ସାର୍ଙ୍କ ସହିତ ଜୀବନ୍ତ ଭାବରେ ତାଙ୍କ ପାଠପଢ଼ା ଜୀବନକୁ ପୁଣି ଫେରି ଆସିଛନ୍ତି। ଏଇଟା ଗୋଟେ ଆନନ୍ଦର ବିଷୟ। ଓଡ଼ିଶା ସରକାରକୁ ଆମେ ଧନ୍ୟବାଦ ଦେଉ, ଯାହା ହଉ ପିଲାଙ୍କ ସହିତ ଶିକ୍ଷକଙ୍କର ଏଇ ଯେଉଁ ମହାମିଳନ ପୁଣି ଥରେ କରାଇ ଦେଇଛନ୍ତି ଆଉ ପିଲାମାନେ ପୁନର୍ବାର ତାଙ୍କ ପାଠ୍ୟ ଜୀବନ ଭିତରକୁ ଫେରି ଆସିଛନ୍ତି, ସେଥିପାଇଁ ଓଡ଼ିଶା ସରକାରକୁ ବିଶେଷ ଧନ୍ୟବାଦ।
ଅଷ୍ଟମ କ୍ଲାସ୍ ପାଠ ପଢ଼ିଥିଲୁ ଯାହା, ନବମରେ ତ 2 ମାସ ଖୋଲା ହେଲା, ଆଉ ତ ଖୋଲା ହେଇନି। ଆମେ ଯେତିକି ପାଠ ପଢ଼ିଲୁ ସେତିକି ପଢ଼ିଥିଲୁ। ତାପରେ ଦଶମ ଆମେ ଏବେ ଓସେପା କ୍ଲାସ୍ରେ ଯେତିକି ଅନଲାଇନ୍ କ୍ଲାସ୍ ହେଉଛି, ଆମେ ସେତିକି ପାଠ ପଢ଼ୁଛୁ। ଆଉ ସାର୍ଙ୍କମାନଙ୍କ ସହିତ ଯେମିତି କଣ୍ଟାକ୍ଟ କରିବା କଥା ସେମିତି କଣ୍ଟାକ୍ଟ କରିକି ପାଠ ପଢ଼ୁଛୁ। ଯେତିକି ବି ଆମେ ଜ୍ଞାନ ଆହରଣ କରୁଛୁ, ଏବେ ଆମେ ସାର୍ଙ୍କ ସହିତ ଆସିକି ଏଇଠି ମାନେ ମିଶିକି ବହୁତ ଭଲ ଲାଗୁଛି। ଆଉ ସରକାରଙ୍କୁ ବି ଏତିକି କହିବି, ବହୁତ ଧନ୍ୟବାଦ ଦେବି ସାର୍, ଆମକୁ ଆଉ ଆମ ସାର୍ମାନଙ୍କ ସହିତ ମିଶାଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି ସରକାରଙ୍କୁ। ଆଉ ଏତିକି କହିବା, ଆଉ କ'ଣ କହିବି?
ତଳୁଆ ବର୍ଗର ଲୋକମାନେ, ତାଙ୍କ ପାଖରେ ମୋବାଇଲ ଫୋବାଇଲ ନଥିଲା, ସେମାନେ ଅନଲାଇନ୍ କ୍ଲାସ୍ କରିବା ପାଇଁ ସକ୍ଷମ ନଥିଲେ। ଆଉ ଯେଉଁମାନଙ୍କ ପାଖରେ ବି ଥିଲା, ତାଙ୍କ ପାଖରେ ନେଟ୍ ବି ଠିକ୍ ଭାବରେ ପହଞ୍ଚୁନଥିଲା। କାରଣ ଯାହାହେଲେ ଏଇଟା ଗାଁ ନା, ସହର ନୁହେଁ। ଆଉ ଯାହାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ଦେବୁ, ସେ ସ୍କୁଲ ଖୋଲିଲେ। ଆଉ ଆମେ ସମସ୍ତେ ମାସ୍କ ପିନ୍ଧି, ସାନିଟାଇଜର ବ୍ୟବହାର କରି, ସାମାଜିକ ଦୂରତାରେ ବସି ଅନଲାଇନ୍ କ୍ଲାସ୍ରେ ଆମେ କ'ଣ ପଚାରିପାରିବୁ ଏତେଟା? ଆଉ ଯାହାହେଲେ ଆଉ ଫେସ୍ ଟୁ ଫେସ୍ ପଢ଼ିଲା ମାନେ ସବୁ ଡାଉଟ୍ କ୍ଲିୟର୍ କରିବା ପାଇଁ ସାର୍ମାନଙ୍କୁ ପଚାରିପାରିବୁ ନା ନାହିଁ? ବହୁତ ଖୁସି ଅଛୁ।